ମୁମୂର୍ଷୁ ଅବସ୍ଥାରେ ଶିଶୁପୁତ୍ର ଉଦ୍ଧାର। ନିଖୋଜର ୫ ଦିନ ପରେ ମୁମୂର୍ଷୁ ଅବସ୍ଥାରେ ଜଙ୍ଗଲରୁ ଉଦ୍ଧାର ହେଲା ୩ ବର୍ଷର ଶିଶୁପୁତ୍ର। ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତ ୨୧ରେ ରୁଗୁଡ଼ି ଥାନା ନୂଆଗାଁ ଦଲକୋ ସାହିର ସୁବାସ ମୁଣ୍ଡାଙ୍କ ୩ ବର୍ଷର ପୁଅ ବିକାଶ ମୁଣ୍ଡା ଘର ବାହାରେ ଖେଳୁଥିବା ସମୟରେ ନିଖୋଜ ହୋଇଯାଇଥିଲେ। ଏନେଇ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ସହିତ ରୁଗୁଡ଼ି ଥାନାରେ ଲିଖିତ ଭାବେ ଜଣାଇଥିଲେ। ତେବେ ଆଜି ରେଙ୍ଗାଳିବେଡ଼ା ଜଙ୍ଗଲରେ ଏକ ନାଳ ନିକଟରୁ ଚେତାଶୂନ୍ୟ ଅବସ୍ଥାରେ ଶିଶୁଟିକୁ ଉଦ୍ଧାର କରାଯାଇଛି। ଶିଶୁଟିର ଶରୀରର କେତେକ ସ୍ଥାନରେ କ୍ଷତଚିହ୍ନ ରହିଛି। ଯୋଡ଼ା ଟାଟା ମେନ୍ ହସ୍ପିଟାଲରେ ଶିଶୁଟିର ଚିକିତ୍ସା ଚାଲିଥିବା ବେଳେ ତାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତେବେ ଜଙ୍ଗଲରେ କୌଣସି ବନ୍ୟଜନ୍ତୁ ଆକ୍ରମଣ କରିଥିବା ସନ୍ଦେହ କରାଯାଉଛି। ତେବେ କେଉଁ ପରିସ୍ଥିତିରେ ଶିଶୁଟି ନିଖୋଜ ହେଲା, ୫ ଦିନ ଧରି ଏହିଭଳି ଜଙ୍ଗଲରେ ପଡ଼ି ରହିଥିଲା ନା କେହି ଅପହରଣ କରି ଜଙ୍ଗଲରେ ଛାଡ଼ି ଦେଇଛି, ଏସବୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ଅନୁସନ୍ଧାନ ଜାରି ରଖିଛି।
21 ତାରିଖ ଦିନ ଛୁଆଟା ଖେଳୁ ଖେଳୁ କୁଆଡ଼େ ହଜି ଯାଇଥିଲା। ଏଫଆଇଆର୍ ଦେଇକି ସେମାନେ ବି ଖୋଜାଖୋଜି କଲେ ଆଉ ଆମେ ବି ଖୋଜାଖୋଜି କରୁଥିଲୁ। ପିଲାଟା ସେ ଆମ ଗାଁ କଡ଼ରେ ଇଏ ଜଙ୍ଗଲ ପାଖରେ।